ବନ୍ଦେ ଭାରତ ଟ୍ରେନକୁ ସ୍ବାଗତ କରିଲେ ମନ୍ତ୍ରୀ। ବିକଶିତ ଭାରତର ବିକାଶ ଫର୍ଦ୍ଦରେ ଯୋଡ଼ି ହେଲା ଆଉ ଏକ ବନ୍ଦେ ଭାରତ ଟ୍ରେନ୍। ସାଧାରଣ ଲୋକଙ୍କ ସୁବିଧାକୁ ନଜରରେ ରଖି ଝାଡ଼ଖଣ୍ଡ ରାଜ୍ୟର ଟାଟାନଗରରୁ ଓଡ଼ିଶା ରାଜ୍ୟର ବ୍ରହ୍ମପୁର ଷ୍ଟେସନକୁ ନୂତନ ଭାବେ ଗଡ଼ିଲା ଆଉ ଏକ ବନ୍ଦେ ଭାରତ ଟ୍ରେନ୍। ଏହି ଟ୍ରେନ୍ ଯାହା ସପ୍ତାହରେ 6 ଦିନ ଯିବା ଆସିବା କରିବ। କେବଳ ମଙ୍ଗଳବାରକୁ ଛାଡ଼ି ସପ୍ତାହର ଅନ୍ୟ ସବୁଦିନ ଚାଲିବ। ଟାଟାନଗରରୁ ବ୍ରହ୍ମପୁରକୁ ଚାଲିବ ଏହି ଟ୍ରେନ୍। ଆଜି ଏହି ଟ୍ରେନ୍କୁ ଯଖପୁରା ରେଳ ଷ୍ଟେସନରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ପତାକା ଦେଖାଇ ବନ୍ଦେ ଭାରତ ଟ୍ରେନ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହିତ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଓ ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରି ଆସିଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଏକତ୍ର ଭାବରେ ପତାକା ଦେଖାଇ ଟ୍ରେନ୍କୁ ଯଖପୁରା ଷ୍ଟେସନରୁ ଯାତ୍ରା କରିବାକୁ ଅନୁମତି ଦେଇଥିଲେ। ଏ ଟ୍ରେନ୍ ଚାଲିବା ଦ୍ୱାରା ରାଜ୍ୟରୁ ରାଜ୍ୟକୁ ସଂଯୋଗ କରିବା ସୁବିଧା ହୋଇଛି। ଲୋକମାନେ ଏହାଦ୍ୱାରା ଖୁବ୍ ଶୀଘ୍ର ବ୍ରହ୍ମପୁରରୁ ପଲସା, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯଖପୁରା, ହରିଚନ୍ଦନପୁର, କେନ୍ଦୁଝର ରୋଡ ପରେ ପରେ ଟାଟାନଗର ସହିତ ସଂଯୋଗ କରିବ। ବନ୍ଦେ ଭାରତ ଟ୍ରେନ୍ ଦ୍ରୁତଗାମୀ ଟ୍ରେନ୍ ହୋଇଥିବାରୁ ଯାତ୍ରୀମାନେ ସୁରକ୍ଷିତ ଭାବେ ଅତିଶୀଘ୍ର ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ଭାରତୀୟ ରେଳ ବିଭାଗ ଦ୍ୱାରା ଓଡ଼ିଶାକୁ ଦୁଇ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ମିଳିଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଯଖପୁରା ଭଳି ଏକ ଛୋଟ ଷ୍ଟେସନରୁ ବନ୍ଦେ ଭାରତ ଟ୍ରେନ୍ ରହଣିକୁ ସ୍ଥାନୀୟବାସୀ ପ୍ରଶଂସା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ଆଜିର ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ, ଯାଜପୁର ସାଂସଦ, ମନ୍ତ୍ରୀଙ୍କ ବ୍ୟତୀତ ଯାଜପୁର ଜିଲ୍ଲାପାଳ, ଯାଜପୁର ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅନେକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ।
ମୁଁ ବଳରାମ ଆୟତ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବରିଷ୍ଠ ନାଗରିକ।
ସାର୍, ଆମ ଅଞ୍ଚଳ ପାଇଁ ଆଜି ବନ୍ଦେ ଭାରତ ଟ୍ରେନ୍ ଯଖପୁରାରେ ରହଣି ହେବ ଏବଂ ଆଜି ବନ୍ଦେ ଭାରତ ଷ୍ଟେସନ, ବନ୍ଦେ ଭାରତ
ନିଶ୍ଚିତ ଭାବରେ ଆମେ ସମସ୍ତେ ଉଲ୍ଲସିତ, ଆହ୍ଲାଦିତ। ଇଏ ବହୁ ଦିନର ସ୍ୱପ୍ନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ ସାକାର କରିଛନ୍ତି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜନତା ତାକୁ ସ୍ୱାଗତ ଏବଂ ଆନନ୍ଦରେ ସାମିଲ ହେବା ପାଇଁ ଘର ଦ୍ୱାର ସମସ୍ତ ଧନ୍ଦାକୁ ପଛରେ ପକାଇ ଦେଇ ଆସି ଏଠି ଏକଜୁଟ ହେଇଛନ୍ତି ଏବଂ ସମସ୍ତେ ବିଭୋର ଚିତ୍ତରେ ଫୁଲ ଫିଙ୍ଗିବା ଏବଂ ସ୍ୱାଗତ କରିବା, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ କରତାଳି ଦ୍ୱାରା ସମର୍ଥନ କରିବା, ସମସ୍ତଙ୍କ ଚିତ୍ତରେ ଏଗୁଡ଼ାକ ବଡ଼ ଦେଖି ସମସ୍ତେ ଆହୁରି ଖୁସି ହେଇଛନ୍ତି।
ସାର୍, ଏଠି
ପରିଚୟଟା ଦେବେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ଯଖପୁରା ଗ୍ରାମର ସ୍ଥାୟୀ ବାସିନ୍ଦା।
ଆଜି ଯୋଉ ବନ୍ଦେ ଭାରତ ଟ୍ରେନ୍ ଚାଲିଲା, ସେ ବିଷୟରେ କ'ଣ ମତ ରଖିବେ ଏବଂ ଯଖପୁରା ଷ୍ଟେସନ ବିଷୟରେ କ'ଣ ମତ ରଖିବେ?
ଆଜି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲା ବ୍ରହ୍ମପୁରରୁ ଟାଟା, ଏଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରେଲୱେ ମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟଙ୍କର ଅପ୍ରାଣ ଚେଷ୍ଟାରେ ଆଜି ଏ ଯାତ୍ରା ସଫଳ ହେଇଛି। ସେଥିପାଇଁ ଆମେ ଯଖପୁରା ଗ୍ରାମ ପଞ୍ଚାୟତ ତଥା କିମିରିଆଡ଼ିଆ ଏବଂ ମାନ୍ତିରା, ଆମ ଯେଉଁ ଆଖପାଖ ଯେତିକି ପଞ୍ଚାୟତ ଅଛି, ଆମେ ସାଧୁବାଦ ଜଣାଉଛୁ ରେଲୱେକୁ ଏବଂ ଆମ ମନ୍ତ୍ରୀ ମହୋଦୟମାନଙ୍କୁ।
କ'ଣ କହିବେ, ଏ ଯୋଉ ଷ୍ଟେସନରେ ଏତେ ମାତ୍ରାରେ ଏକ୍ସପ୍ରେସ ଟ୍ରେନ୍ ରହିଲାଣି ଏବଂ ଯୋଉ ସୁବିଧା ସୁଯୋଗ ମିଳିବା କଥା ସେ ସବୁ ଠିକ ଠାକ ମିଳୁଛି ନା ସେ ବିଷୟରେ କ'ଣ?
ଦେଖନ୍ତୁ, ଏଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେସ୍ ଷ୍ଟେସନ। ଏଠି ଆମର ଜନଶତାବ୍ଦୀଠୁ ଆରମ୍ଭ କରି ପୁରୀ ଆନନ୍ଦ ବିହାର, ଟାଟା ବିଶାଖାପାଟନମ ଏବଂ ଆଜି ନୂଆ ଯେଉଁଟାକି ଚାଲିଲା ଚତୁର୍ଥ ବନ୍ଦେ ଭାରତ ଯେଉଁ ଟାଟା ବ୍ରହ୍ମପୁର। ଏଠି ଆଗକୁ ଆହୁରି ଷ୍ଟପେଜ ହେବ, କିନ୍ତୁ ସେଇ ଅନୁସାରେ ଷ୍ଟେସନରେ କିଛି ଆଖି ଦୃଷ୍ଟିଆ ଉନ୍ନତିକରଣ ହେଇନି। କାହିଁକି ନା ଏଠି ମାଲ ଉପରେ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଛି, ପାସେଞ୍ଜର ଟ୍ରାଫିକ୍ ଉପରେ ସେତିକି ଇମ୍ପୋର୍ଟାନ୍ସ ଦିଆହେଇନି। ଏଠି କମ୍ ସେ କମ୍ 6-7ଟା ଇମ୍ପୋର୍ଟାଣ୍ଟ ଏକ୍ସପ୍ରେସ୍ ରହିଲାଣି ଏବଂ ପାସେଞ୍ଜର 9-10ଟା ଚାଲୁଛି। ତେଣୁ ସେଇ ଅନୁସାରେ ଏଟା ଗୋଟେ ବିରାଟ ଜଙ୍କସନ୍, କେଉଁଝର ଟାଟା କନେକ୍ଟିଭିଟି ରହିଛି ଏଠି। ତେଣୁ ସେଇ ଅନୁସାରେ ଏଠି ଡେଭଲପମେଣ୍ଟ ହେଇନି। ଆମେ ରେଲୱେ ବାଲାଙ୍କୁ ଗୋଟେ ତୁରନ୍ତ ଦାବି ଦେଉଛୁ ଯେ ଗୋଟେ ରିଜର୍ଭେସନ କାଉଣ୍ଟର କମ୍ ସେ କମ୍ କରାଯାଉ, ଯେଉଁଥିରେ କି ଜନଶତାବ୍ଦୀ ବିଭିନ୍ନ ଦ୍ରୁତଗାମୀ ଟ୍ରେନ୍ ମାନଙ୍କ ପାଇଁ ଏଠି ଗୋଟେ ଟିକେଟର ବ୍ୟବସ୍ଥା ନାହିଁ।
ଧନ୍ୟବାଦ।
ଆଜ୍ଞା, ଆଜି ବନ୍ଦେ ଭାରତ ଟ୍ରେନ୍ ଚାଲିଲା, ସେ ବିଷୟରେ କ'ଣ କହିବେ?
ଗୋଟେ ସୌଭାଗ୍ୟର କଥା ଯେ ଯାହା ହଉ ଯାଜପୁର ମାଟିରେ ଆଜି ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ମୁଁ ଖାଲି ଥରୁଟିଏ ରେଳମନ୍ତ୍ରୀ କହିଥିଲି, ସେ କହିଲେ ମୁଁ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇ କରିବି। ଥରୁଟିଏ କହିଥିଲି, ସେ ଥରେ କରି ସେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଇ ଆଜି ଯାଜପୁର ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ଏଇଟା ଆମ ଯାଜପୁରବାସୀ ପାଇଁ ବଡ଼ ଗର୍ବର କଥା। ଏବଂ ଏଭଳିଆ ସରକାର ଆମେ ପାଇଛେ, ଏଭଳିଆ ପ୍ରଧାନମନ୍ତ୍ରୀ ପାଇଛେ, ଏଭଳିଆ ରେଳମନ୍ତ୍ରୀ ପାଇଛେ, ଏଭଳିଆ ମୁଖ୍ୟମନ୍ତ୍ରୀ ପାଇଛେ, ଯାହା ଥରେ କହିଦେଲେ ଦ୍ୱିତୀୟ ଥର ରିପିଟ୍ କରିବାକୁ ପଡ଼ିବ। ଆଉ 2047 ଯେଉଁ ପ୍ରଧାନମନ୍ତ୍ରୀ ଆଗରୁ ପ୍ରଚାର କରିଛନ୍ତି ଯେ ଇଏ ବିକଶିତ ଭାରତ ହେବ, ସେ ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଶିକ୍ଷିତ ମଧ୍ୟ ହେବ।
ବିକଶିତ ସୁକିନ୍ଦା ଏତେ ଦିନ ଅପେକ୍ଷା କରିବେନି। ବିକଶିତ ସୁକିନ୍ଦା 2034 ସୁଦ୍ଧା ବିକଶିତ ସୁକିନ୍ଦା ହେବ।
ସାର୍, କେନ୍ଦୁଳିଠାରେ ଓଭରବ୍ରିଜ୍ ବାରମ୍ବାର ଦାବି ହେଉଛି, କ'ଣ କହିବେ ସାର୍? ଯେହେତୁ ଆମର ଅଛନ୍ତି ଓଡ଼ିଶାରୁ ସାଂସଦ।
ସେଠି ସାଂସଦ ହେଇଯାଇଛି, ସେଠିକାର କିଛି ଲୋକ ତାଙ୍କ ନିଜ ସ୍ୱାର୍ଥ ପାଇଁ କରେଇ ଦେଉନାହାନ୍ତି। ସେଠି ଗୋଟେ ଗଳା ପୋଲ ହବ, ଗଳା ପୋଲଟା କେନ୍ଦୁଲିରେ କଲ୍ୟାଣପୁର ପାଖରେ ହବ। ଆଉ ତେଣୁ ଏ ସମସ୍ୟା ସମାଧାନ ତ ଏମାନେ କରେଇ ଦେଲେ। ତାଙ୍କର ବିଜେପି ଲୋକ ଗତ ଥର ଯୋଉ ଜାଗା ହେଇଥିଲା, ଟେଣ୍ଡର ହେବା ପାଇଁ ଯାଉଥିଲା, କିନ୍ତୁ ସେମାନେ ରାଜନୀତି ପୁରେଇ ତା ଭିତରେ ସେ ଜାଗା ଛାଡ଼ିଲେ ନାହିଁ। ତେଣୁ ବାଧ୍ୟ ଆମେ ଗୋଟେ ଗଳା ପୋଲ କରିବୁ, ଆଉ ବାଟ କିଛି ନାହିଁ।
ସାର୍, ସୁକିନ୍ଦା ଆଜି କ'ଣ କହିବେ? ସୁକିନ୍ଦାବାସୀ କେତେ ଖୁସି ଅଛନ୍ତି ଆପଣ, ଆଉ ସୁକିନ୍ଦାବାସୀ ପାଇଁ କ'ଣ ବାର୍ତ୍ତା ରଖିବେ?
ନିଜେ ସାମ୍ବାଦିକ ହେଇଛନ୍ତି, ନିଜେ ସେଠିକାର ଲୋକ ଏଠି ଥିଲେ କେତେ ଖୁସି ଲୋକ ଦେଖୁଛନ୍ତି। ଆହୁରି ଖୁସି ହେବେ, ଆହୁରି ପଇସା ଆସିବ। ଆପଣ ଦେଖିବେ ସୁକିନ୍ଦା କେମିତି ବିକଶିତ ହେଉଛି। ଏଇ 2029 ପର୍ଯ୍ୟନ୍ତ ଖାଲି ଅପେକ୍ଷା କରନ୍ତୁ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।